ଲଖନପୁର ବ୍ଲକ ଅନ୍ତର୍ଗତ ବାଘମୁଣ୍ଡା ଗ୍ରାମରେ ପାଳିତ ହୋଇ ଆସୁଥିବା ଗଣେଶ ପୂଜା ଚଳିତ ବର୍ଷ 100 ବର୍ଷରେ ପଦାର୍ପଣ କରୁଛି। ଏହି ଅବସରରେ ଗଣେଶ ପୂଜା ହୀରକ ଜୟନ୍ତୀକୁ ମହା ଆଡମ୍ବର ସହକାରେ ପାଳନ କରିବା ପାଇଁ ବାଘମୁଣ୍ଡା ଗ୍ରାମବାସୀ ସ୍ଥିରକୃତ କରିଛନ୍ତି। ଏହି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମହାରାଜା କଂସ ଦରବାର ଆୟୋଜନ କରାଯିବ। ଏଥିରେ ଲଖନପୁର ବ୍ଲକର 19 ଖଣ୍ଡ ମୌଜା ଚାରପାଲି ପଞ୍ଚାୟତ ଅନ୍ତର୍ଗତ ନୂଆଡି ଗ୍ରାମର ମଞ୍ଚ କଳାକାର ସଦାନନ୍ଦ ସାହୁ କଂସ ଭୂମିକାରେ ଅଭିନୟ କରିବେ। ତେଣୁ କଂସ ମହାରାଜାଙ୍କୁ ବରଣ କରିବା ପାଇଁ ଆଜି ବାଘମୁଣ୍ଡା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ବାଘମୁଣ୍ଡା ଗାଁ ମୁଣ୍ଡରେ ପୂର୍ଣ୍ଣକୁମ୍ଭ କଳସ ସ୍ଥାପନ ସହ ଦୀପ ପ୍ରଜ୍ୱଳନ କରି ମହାରାଜ କଂସଙ୍କୁ ଫୁଲ ଚନ୍ଦନ ଦେଇ ଆମନ୍ତ୍ରଣ କରି ଶ୍ରୀ ଜଗନ୍ନାଥ ମନ୍ଦିରକୁ ପାଛୋଟି ଆଣିଥିଲେ ଏବଂ ପୂଜକ ନେତ୍ରାନନ୍ଦ ପଣ୍ଡା ଏବଂ ନିତ୍ୟାନନ୍ଦ ପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଶ୍ରୀମନ୍ଦିରରୁ ପ୍ରଭୁଙ୍କଠାରୁ ଆଜ୍ଞାମାଳ ନେଇ ଘଣ୍ଟ, ଶଙ୍ଖ ଓ ଗ୍ରାମର ସମ୍ପ୍ରଦାୟ ମଣ୍ଡଳୀ ତଥା ଗ୍ରାମବାସୀ ଏକ ଶୋଭାଯାତ୍ରାରେ ବାହାରି ମହାରାଜା କଂସଙ୍କ ଦରବାର ହେବା ସ୍ଥାନରେ ରୀତିନୀତି ଅନୁଯାୟୀ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏହାପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ମହାରାଜା କଂସଙ୍କ ବରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ବାଘମୁଣ୍ଡା ଗ୍ରାମର ଗନ୍ତିଆ ତଥା କମିଟିର ସଭାପତି ଟଙ୍କଧର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ନଟ ଖମାରୀ ସଭା ପରିଚାଳନା କରିଥିଲେ। ପ୍ରଥମେ ନରେନ୍ଦ୍ର ବଢ଼େଇ ଗଣେଶ ପୂଜାର ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହାପରେ ମହାରାଜା କଂସ ଭୂମିକାରେ ଅଭିନୟ କରୁଥିବା ମଞ୍ଚ କଳାକାର ସଦାନନ୍ଦ ପ୍ରଧାନଙ୍କ ସଭାପତି ଟଙ୍କଧର ପ୍ରଧାନ, ମହାମନ୍ତ୍ରୀ ସକ୍ରାଜିତ ଦ୍ୱିତୀୟ ଭୋଇଙ୍କୁ କମଳ ପ୍ରଧାନ ଓ ଗୋପପୁର ଦାୟିତ୍ୱ ନିର୍ବାହ କରୁଥିବା ବ୍ରଜକିଶୋର ପ୍ରଧାନଙ୍କୁ ପଞ୍ଚୁଲାଲ ବିଶ୍ୱାଳ, ତବଲା ବାଦକ ଲିଙ୍ଗରାଜ ଭୋଇଙ୍କୁ ଭୋଜରାଜ କାଲୋ, ଗାୟକ ଅଶୋକ ଭୋଇଙ୍କୁ ପଣ୍ଡିତ ନିତ୍ୟାନନ୍ଦ ପଣ୍ଡା ପୁଷ୍ପମାଲ୍ୟ ସହ ଉପଢୌକନ ଦେଇ ବରଣ କରିଥିଲେ। ସେହିପରି ପ୍ରମେୟ ପ୍ରତିନିଧି ମହେନ୍ଦ୍ର କୁମାର ସାଇଙ୍କୁ ବାସୁଦେବ ବିଶ୍ୱାଳ ଓ ସମ୍ବଲପୁର ୱେବ୍ ଚ୍ୟାନେଲ ପ୍ରଭାତୀର ଏଡିଟର ଆଲୋକ ସାହୁଙ୍କୁ କିଶୋର ପ୍ରଧାନ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଆସନ୍ତା ସେପ୍ଟେମ୍ବର 25ରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ବାଘମୁଣ୍ଡା ଗଣେଶ ପୂଜା କମିଟି ପକ୍ଷରୁ କୁହାଯାଇଛି। ଏଥିରେ ବାଘମୁଣ୍ଡା ଗ୍ରାମବାସୀ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ମହେନ୍ଦ୍ର କୁମାର ସାଇଙ୍କ ରିପୋର୍ଟ, ଚେତନା ମିଡିଆ।